ତୁଳସୀ ଗଛ କେବଳ ଏକ ସାଧାରଣ ଗଛ ନୁହେଁ, ବରଂ ଏହାକୁ ଦେବୀ ତୁଳସୀଙ୍କର ଏକ ରୂପ ଭାବରେ ବିବେଚନା କରାଯାଏ। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଉଥିବାରୁ ଏହାକୁ ବିଷ୍ଣୁ ପ୍ରିୟା ବୋଲି ମଧ୍ୟ କୁହାଯାଏ। ଏହି କାରଣରୁ ଅଧିକାଂଶ ହିନ୍ଦୁ ପରିବାରରେ ତୁଳସୀ ଗଛ ଅଗଣାରେ ଦେଖିବାକୁ ମିଳିଥାଏ ଆଉ ନିୟମିତ ଭାବରେ ଏହାକୁ ପୂଜା ମଧ୍ୟ କରାଯାଏ। ତେବେ ଶାସ୍ତ୍ରରେ ତୁଳସୀକୁ ଘରର ପବିତ୍ରତା, ମଙ୍ଗଳ ଏବଂ ସୁଖ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଇଛି। ଯେଉଁ ଘରେ ତୁଳସୀ ଗଛ ଥାଏ, ସେଠାରେ ନକାରାତ୍ମକ ଶକ୍ତି କେବେ ହେଲେ ପ୍ରବେଶ କରିପାରେ ନାହିଁ ବୋଲି ବିଶ୍ୱାସ ରହିଛି। ପ୍ରତିଦିନ ସକାଳେ ତୁଳସୀଙ୍କୁ ଜଳ ଅର୍ପଣ କରିବା, ଦୀପ ଜାଳିବା ଏବଂ ପରିକ୍ରମା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। କିନ୍ତୁ ତୁଳସୀ ପୂଜା ସହିତ ଜଡ଼ିତ କିଛି ନିୟମ ଆଉ ତିଥି ମଧ୍ୟ ରହିଛି, ଯାହାକୁ ପାଳନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱାଦଶୀ ତିଥିରେ, ଅର୍ଥାତ୍ ପ୍ରତି ମାସର ଦ୍ୱାଦଶ ଦିନ ତୁଳସୀ ପତ୍ର ଭାଙ୍ଗିବା ଏକ ମହାପାପ ବୋଲି ବିବେଚନା କରାଯାଏ। ଶାସ୍ତ୍ରରେ କୁହାଯାଇଛି, ଏହି ଦିନ ତୁଳସୀ କାଟିବା ବ୍ରହ୍ମ ହତ୍ୟା ସହ ସମାନ। ଏହି ପାପକୁ ଏତେ ଗମ୍ଭୀର ଭାବରେ ବିବେଚନା କରାଯାଏ ଯେ ଫଳସ୍ୱରୂପ ଜଣେ ବ୍ୟକ୍ତିଙ୍କୁ ନର୍କକୁ ଯିବାକୁ ପଡିଥାଏ ବୋଲି ବିଶ୍ୱାସ କରାଯାଏ। ସେହିପରି ଏକାଦଶୀ ଦିନ ତୁଳସୀ ଛୁଇଁବାକୁ ମଧ୍ୟ ନିଷେଧ କରାଯାଇଛି। ଗୋଟିଏ ବର୍ଷରେ 12ଟି ଏକାଦଶୀ ରହିଛି। ସେଥି ମଧ୍ୟରୁ ନିର୍ବାଲା ଏକାଦଶୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏହି ଦିନ ତୁଳସୀକୁ ସ୍ପର୍ଶ କରିବାକୁ ବାରଣ କରାଯାଇଛି। ଶାସ୍ତ୍ରରେ କୁହାଯାଇଛି, ଏହି ଦିନ ତୁଳସୀକୁ ସ୍ପର୍ଶ କରୁଥିବା ବ୍ୟକ୍ତି ମହାପାପର ଅଂଶୀଦାର ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ରବିବାର, ମଙ୍ଗଳବାର ଆଉ ଏକାଦଶୀ ତିଥିରେ ତୁଳସୀକୁ ପାଣି ଦେବା, ଛୁଇଁବା ଏବଂ ପତ୍ର ଛିଣ୍ଡାଇବା ବାରଣ କରାଯାଇଛି। ଏହି ଦିନ ଗୁଡ଼ିକରେ ତୁଳସୀ ମାତା ବିଶ୍ରାମ ନେଉଥିବାରୁ ତାଙ୍କୁ ବିରକ୍ତି କରିବା ଅନୁଚିତ ହୋଇଥାଏ। ତେବେ ଏହି ଦିନ ଗୁଡ଼ିକରେ ଆପଣ ତୁଳସୀ ଗଛ ନିକଟରେ ଦୀପ ଜାଳିପାରିବେ, ପାଣି ନ ଦେଇ ତା ପାଖରେ ପରିକ୍ରମା କରିପାରିବେ ଏବଂ ଦୂରରୁ ପ୍ରଣାମ କରି ତାର ଆଶୀର୍ବାଦ ଲୋଡ଼ିପାରିବେ। ଏହା କରିବା ଦ୍ୱାରା ପୁଣ୍ୟ ଫଳ ମିଳିଥାଏ ଆଉ ଘରେ ଶାନ୍ତି ବଜାୟ ରୁହେ ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।